ହଁ ମ, ହଁ ସେଇ। ବୋଉ, ମୁଁ କ'ଣ କହୁଥିଲି କି ସବୁ ରୋଷେଇ ସରିଯାଇଛି, ଅପାଙ୍କୁ ଟିକେ ଖାଲି ଖାଇବାକୁ ଦେଇଦେବେ। ମୋ ଦେହଟା ଟୋଟାଲି ଭଲ ଲାଗୁନି, ଟିକେ ଶୋଇବା ପାଇଁ ଯାଉଛି। ହଁ ଭାଉଜ, ତମେ ଯା ଆରାମସେ ରେଷ୍ଟ କରିବ, ଆମେ ଖାଇନେବା। ଆମ ବୋହୂ ମ ନା, ଆମ ବେଳେ ଆମେ ଆଗରୁ କୂଅରୁ ପାଣି କାଢ଼ିକି ରୋଷେଇ କରୁଥିଲୁ, ଶିଳରେ ବାଟିକି ପିଠାପଣା କରୁଥିଲୁ। ଦିନରେ ଶୋଇବା ତ ଦୂରର କଥା, ଦିନରେ ବସିବା ପାଇଁ ବି ଆମକୁ ଟିକେ ସମୟ ମିଳୁନଥିଲା। ଆଉ ଘରକୁ କୁଣିଆ ଆସିଲା ବେଳକୁ ଏକୁଟିଆ 25-30 ଜଣଙ୍କୁ ରୋଷେଇ କରିକି ଦେଉଥିଲୁ। ଆଉ ଆଜିକାଲିକା ବୋଉ ଟିକେ କ'ଣ କରିଦେଲାକୁ ଆମର ଏଟା ହେଲାଣି, ଆମର ସେଟା ହେଲା। ତାଙ୍କ ଭାଗ୍ୟ, ଆମେ ତାଙ୍କୁ ଏମିତି ଅଏସରେ ରଖିଛୁ। ବୋଉ, ମୁଁ ଯେତେବେଳେ ଝିଅ ଥିଲି ତୁ ତ ମୋତେ କାହିଁ ଏମିତି କହୁନଥିଲୁ? ମୋ ଶାଶୁ ବି ଠିକ୍ ମୋତେ ଏମିତି ହିଁ କୁହନ୍ତି। ଏସବୁ କ'ଣ କେବଳ ଘରର ବୋହୂମାନଙ୍କୁ ହିଁ କୁହାଯାଏ?